କାନ୍ଦୁଛ?
ନମସ୍କାର, କେମିତି ଅଛ? ଭାବୁଛି ଭଲରେ ଥିବ ଆର୍ ଆମେ ବି ଭଲରେ ଅଛୁ।
ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ତେବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖି ସାରିଲା ପରେ ଭିଡ଼ିଓଟି କେମିତି ହେଇଛି ଲାଷ୍ଟରେ କମେଣ୍ଟ କରିକି ନିହାତି ଜଣାଇବେ, ନାଇଁ? ଆଜିର ଭିଡ଼ିଓ ଏଇଠି ଆରମ୍ଭ ହେଉଛି। ଏବେ କାମ କରୁଛୁ। ଆଉ ଫୁଲ ଦେଖ, ଏ ଫୁଲ ପୁଅ ସହିତ ଖେଳୁଛି। ହାଇ କରିଦେ ବାପା।
ଟିକେ ହାଇ।
ହାଇ।
ଟିକେ ଦୁଃଖ ରହିଛି। ଏଇଠି
ଦେଖେଇ ଦଉଛି, ଦେଖ ଦେଖ।
ଏଇଠି ଗୋଟେ, ଏଇଠି।
ଦେଖ, ଗାଲରେ ଦେଖ।
ଏଇଟା ଏଇଠି ବି।
ଆଉ ଇଆଡ଼େ ସେଇଠି, ଇଆଡ଼େ ଗୋଟେ ଦେଖ, ଏଇଠି ମଶା କାମୁଡ଼ି ଦେଇଥିଲେ, ମାନେ ରାତିରେ କାମୁଡ଼ି ନାହାନ୍ତି।
ଦେଖ, ଏଇଠି କଣ ହେଇଛି?
ତାକୁ ରାତିରେ କାମୁଡ଼ି ନାହାନ୍ତି, ସକାଳେ କାମୁଡ଼ି ଦେଇছে। ମାନେ କ'ଣ କହିବି, ସକାଳେ ତ ଆମେ ଦୁଇ ଜଣ ଉଠିଲୁ ଆଉ ଉଠିକି ବାହାରିଲୁ। ଦେଇକରି ଫୁଲ ନିଆଁ ଜଳୁଥିଲା ଆଉ ମୁଁ ଫୁଟବଲ୍ ଖେଳିବାକୁ ଯାଇଥିଲି। ତ ସେତେବେଳେ ମଶାରୀଟା ତ ଇଏ ଖୋଲି ଦେଇଥିଲା ଆଉ ଖୋଲି ଦେଇକି ସେ ବାହାରେ ଅଛି, ମାନେ ବାହାରେ ନିଆଁ ଜଳାଉଥିଲା। ଆଉ ସେଇ ଟାଇମ୍ରେ ମାନେ ମଶା ଭିତରକୁ ଯାଇକି କାମୁଡ଼ି ଦେଇଛନ୍ତି ତାକୁ। ଆଉ ଆପଣମାନେ ତ ଜାଣିଥିବେ, ଆମର ତ ଜଙ୍ଗଲ ଏରିଆ। ଆଉ ଜଙ୍ଗଲ ଏରିଆରେ ମାନେ କ'ଣ କହିବି, ଜଙ୍ଗଲ ଏରିଆରେ ଯେକୌଣସି ଜାଗା ହଉ, ମାନେ ମଶା ତ ପୁରା ଭାଇ ବରାବର ବରାବର ରହିବେ। ମଶା ପୁରା ବରାବର ରହିବେ, ଯେକୌଣସି ଜାଗା ହଉ, ଜଙ୍ଗଲ ଏରିଆ ହେଲେ ମଶା ପୁରା ବରାବର ରହିବେ। ଆଉ ସେଥିପାଇଁ ଆମର ବି ଜଙ୍ଗଲ ଏରିଆ ଥିଲା ଆଉ ଫୁଲ ବାହାରି ଯାଇଥିଲା, ତାପରେ ମଶାରୀଟା ଖୋଲି ଦେଇଥିଲା, ସେଥିପାଇଁ ତାକୁ କାମୁଡ଼ି ଦେଇଛନ୍ତି। ଭଲ ତାକୁ ଭଲ ଲାଗୁନି ବୋଧେ, ସେମିତି ଲାଗୁଛି। ଇଞ୍ଜେକ୍ସନ୍ ଦିଆଯାଇଛି, ସେଥିପାଇଁ ତାକୁ ଭଲ ଲାଗୁନି। ତ ସାଙ୍ଗମାନେ, ଏବେ କାମ ଛୁଟି ହେଇଗଲି ଆଉ ଗାଧେଇ ସାରିକି ଦେଖିପାରୁଥିବେ, ଡ୍ରେସ୍ ଫ୍ରେସ୍ ବଦଳେଇ ଦେଇକି ଏଇନା ଫୁଲ କ'ଣ ବନାଉଛି ସେଇଆ ଟିକେ ଖାଇଦେବା। ଆଉ ଖାଇକରି କୁଆଡ଼େ ଯିବା ଦେଖିବା। ଠିକ୍ ଅଛି, ଏବେ ଚାଲ ମୁଁ ଦେଖେଇ ଦେଉଛି ଫୁଲ କ'ଣ ଆମ ପାଇଁ ତିଆରି। ହଁ, ଦିଅ, କ'ଣ କ'ଣ ତିଆରି କରୁଛି ଆମ ପାଇଁ ଫୁଲ ଦେଖେଇ ଦେଉଛି। ଠିକ୍ ଅଛି। ଆଉ ଇଆଡ଼େ ବସିଛି ଦେଖ, ମୁଢ଼ି ହେଲା। ଆଜି କ'ଣ ଆଇଟମ୍ ହେଉଛି, କ'ଣ ସବୁ ମିଶେଇବୁ କୁହ?
ବିଲାତି, ପିଆଜ, ପାଣି।
ଆଉ ମୁଢ଼ି କିଏ କହିବ?
ମୁଢ଼ି।
ତ ବିଲାତି ଦେଉଛି। କ'ଣ କୁହନ୍ତି, ବିଲାତି ନା ଟମାଟୋ କୁହନ୍ତି? କିଛି ଲୋକ ବିଲାତି ବି କୁହନ୍ତି, କିଛି ଲୋକ ଟମାଟୋ ବି କୁହନ୍ତି। ହଁ, ଯାଉଛି, ଲାଳ ବଢ଼ି ଯାଉଛି। ଉଫ୍।
କେତେ କଷ୍ଟ ଲାଗୁଛି ଏଠି।
ବଣେଇବାକୁ କଷ୍ଟ। ଦେଖିପାରୁଥିବେ ତ, ଦେଖିପାରୁଥିବେ, ଦୁଇଟା କଞ୍ଚା ଲଙ୍କା ନେଇଛି ଆଉ ଦୁଇଟା ହିଁ ଗୋଟେ ଗୋଟେ ଖାଇବ ଲଙ୍କା। ମୁଁ ତ ଖାଇପାରିବିନି ସତ ମୁଁ କ'ଣ କହିବି, ଏଇ ଗୋଟେ ବି ମୋ ଅଧା ବି ସରିବ ନାହିଁ ଯେତିକି ମୁଁ ଖାଏ। ବେଶୀ ଦିଅନି ଲଙ୍କା।
ଏତିକି ନି ଢାଳିଛି, ଦେଖ, ଦେଖାଯାଉନି।
ମୁଁ ତ ବେଶୀ ଖାଏନି, ଟିକେ ହିଁ ଖାଇବି ବାସ୍। ଟିକେ ହେଲେ ଝାଳ ଲାଗୁ, ସେମିତି ଝାଳ ଲାଗିଲେ ନାହିଁ ଆଉ ଖାଇବିନି। ଆଉ ଫୁଲ ବାକି ଖାଇପାରେ ଲଙ୍କା, ନାଇଁ ଗୋ?
ବେଶୀ ଖାଇପାରେ।
ଦେଖ ଦେଖ, କେମିତି ଦେଖାଯାଉଛି ପିଆଜ ଆଉ ବିଲାତି।
ଆଉ ଅଣ୍ଡା।
ଅଣ୍ଡା କାହିଁକି?
ଏଠି ଢାଳବା ଅଣ୍ଡା।
ଅଣ୍ଡା ରାନ୍ଧା ନାହିଁ, କଞ୍ଚା କଞ୍ଚା କେମିତି ଖାଇବ ଯେ?
ସେମିତି ନି, ଆଇଟମ୍ ହେବ।
ଫୁଲ ରେଡ଼ି କରିଦେଇଛି ଆଉ ସେ ଖାଉଛି, ମୁଁ ଖାଇନି। ଚାଲ, ମୁଁ ବି ଖାଇଦେବି ଟିକେ, କେମିତି ହେଇଛି ଆଉ ଟେଷ୍ଟ କରିକି କହୁଛି, ହେଲା।
ଆଜି କି ରୋଷେଇ କଲା? ଝାଳ ଝାଳ।
ବହୁତ ବଢ଼ିଆ ଲାଗୁଛି, ପୁରା ବଢ଼ିଆ, ଏକ ନମ୍ବର। ବାକି ଆପଣ ଯଦି ଖାଇନାହାନ୍ତି, ତେବେ ଥରେ ଖାଇ ଦେଖନ୍ତୁ। ମୁଢ଼ି ଆଉ ପିଆଜ କାଟିଦିଅ ଟିକେ ଆଉ ବିଲାତି ଖାଇ ଦେଖ, ଆଉ କଞ୍ଚା ଲଙ୍କା ଗୋଟେ ଗୋଟେ ଥିବ ହେଲା, ଦେଇ ଦେଇଥାଅ। ଖାଇ ଦେଖ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ।
ଚାଲ ତେବେ ଖାଇଦିଅ, ତାପରେ ଦେଖା ଥରେ ନା କ'ଣ? ଦେଖିପାରୁଥିବ ଫୁଲ ସିଆଡ଼େ କ'ଣ ଦେଖି ଯାହା ଦେଖୁଛି, କ'ଣ ଦେଖୁଛ? ଇଆଡ଼େ ଆମର ଗାଁ ରହିଲା ଉପର ସାହି, ସେଇ ଫୁଲ ଗୁଡ଼ା ଦେଖୁଛି, ସୁଜନା ଫୁଲ। ଆଉ ଇଆଡ଼େ ଦେଖ ତଳ ସାହି।
ମାଛ।
ଶୁଖିଲା ମାଛ ଆଉ ବିଲାତି ନାଇଁ? କାନ୍ଦୁଛୁ? ଉଫ୍ ଉଫ୍। କାନ୍ଦ, ଜୋରସେ କାନ୍ଦ, ଜୋରସେ କାନ୍ଦ। ତ ସାଙ୍ଗମାନେ, ଏବେ ରାତି ହେଇଯାଇଛି ଆଉ ଆମେ ଭାତ ଖାଉଛୁ ନା, ଆଉ ତରକାରୀ ସେତେବେଳେ ଦେଖେଇଥିଲି, ଆଉ ଏବେ ବି ଦେଖେଇଦେବି ଟିକେ। ଆଉ ଫୁଲ ବି ଖାଉଛି, ଦେଖ ଫୁଲ ଏଇଟା ଖାଉଛି। କ'ଣ ଶୋଇପଡ଼ିଛି ନା କ'ଣ? ତା ଭାତ।
ଶୁଖିଲା ଭାତ।
ହେଁ?
ଶୁଖିଲା ଭାତ ଆର୍ ବିଲାତି ମାଛ ଏଇଟା।
ତ ସାଙ୍ଗମାନେ, ଏବେ ଭାତ ଖାଇସାରିଲୁ ଆଉ ଏବେ ଶୋଇବୁ। ଆଉ ଟାଇମ୍ ବହୁତ ହେଇଗଲା, ବହୁତ ତ ହେଇନି, ତ ଆମ ସାର୍ ବହୁତ ନି ହେଇଛି, କାରଣ ଆମ ଏଇ ଜଙ୍ଗଲ ଏରିଆ ଗାଁରେ ନା ମାନେ ଜଲ୍ଦି ଶୋଇଯାଆନ୍ତି, ଠିକ୍ ଅଛି। 8:30 ହେଇଛି, ତ ଆମେ ବି ଶୋଇପଡ଼ିବୁ। ଆଉ ଫୁଲ ଏଠି ରେଡ଼ି କରୁଛି। ବିଶ୍ୱାସ କରିବେନି, ଏତେ ମାନେ ଏତେ ଟାଇମ୍ ହେଲା, ବାବୁ ଏବେ ବି ଶୋଇନି। ଦେଖ ଦେଖ, ଖେଳୁଛି ବାବୁ। ତ ଶୋଇପଡ଼ିବୁ, କାହିଁକି ନା ଜଲ୍ଦି ଉଠି ପାରିବୁନି, ଠିକ୍ ଅଛି। ମାନେ ମୁଁ ତ ଉଠିଯାଏ, ବାକି ଫୁଲ ଉଠେନି। ଏଇନା ଯଦି ଶୋଇଛି ନା, ଆଉ ଉଠିବ, ଟୋଟାଲ୍ ଉଠିବ ନାହିଁ, ଠିକ୍ ଅଛି। ମାନେ ତାକୁ ଡାକିଲେ ବି ସେ ଜଲ୍ଦି ଉଠିବ ନାହିଁ। ଥରେ ଥରେ କେମିତି ହେଇକି ମାନେ ବାବୁ ଉଠିଥାଏ, ପୁରା କାନ୍ଦୁଥାଏ, ଠିକ୍ ଅଛି, ସେତେବେଳେ ବି ସେ ଉଠିବନି। ମୁଁ ତାକୁ ଡାକି ଉଠାଏ, ସେ ମାନେ ଥରେ ଥରେ ଉଠିବନି, ଠିକ୍ ଅଛି, ଏମିତି ଶୋଉଛି। ତ ସେଥିପାଇଁ ଜଲ୍ଦି ଶୋଇବୁ, ମାନେ ଇନାରେ ଶୋଇଲେ ଟିକେ ଜଲ୍ଦି ଟିକେ ଶୋଇପଡ଼ିଲେ ଉଠିପାରେ, ଆଉ ଯଦି ଲେଟ୍ରେ ଟିକେ ଶୋଇବ ନା, ତାହେଲେ ସେ ଉଠିପାରିବ ନାହିଁ। ଦିନେ ଦିନେ ଏମିତି ହୁଏ ନା କ'ଣ, ରାତିରେ ସେ ଫିଲ୍ମ ଦେଖେ, ଠିକ୍ ଅଛି, ଫିଲ୍ମ ଦେଖିଲେ ସେ ଆଉ ତାପରେ ଉଠିପାରେନି ଏମିତି। ତ ସେଥିପାଇଁ ଜଲ୍ଦି ଶୋଇପଡ଼ୁ ଆମେ। ଆଉ ରେଡ଼ି କରୁଛି ପୁରା ଇଆଡ଼େ। ଆଉ ବାବୁ ତ ଶୋଇଛି, ସେ ଶୋଇନି ବାକି ଉଠିଛି। ଜଲ୍ଦି ଜଲ୍ଦି ମଶାରୀ ଟାଣ। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ କରିକି ନିହାତି ଜଣାଇବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ପାଇଁ ଏତିକି ରହୁଛି, ବାଇ ବାଇ, ନମସ୍କାର।